ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ପ୍ରଥମେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପଞ୍ଚାୟତ ନିର୍ବାଚନ ପଦଧ୍ୱନି, ଆସନ୍ତାକାଲି ରାଜଧାନୀରେ ବିଜେପି ଲଢ଼େଇର ବିଗୁଲ ଫୁଙ୍କିବେ ଅମିତ ଶାହ। ଶାହାଙ୍କ ବକ୍ତବ୍ୟ ଉପରେ ନଜର, ସୂର୍ଯ୍ୟ କହିଲେ ପଡ଼ିବନି ପ୍ରଭାବ। ମ୍ୟାଗି ପରେ କୋଲ୍ଡ ଡ୍ରିଙ୍କ୍ସର ପାଳି, ମାତ୍ରାଧିକ ହାନିକାରକ ସୀସା ଥିବା ଅଭିଯୋଗ ପରେ ସବୁ ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ଫୁଡ ସେଫ୍ଟି କମିଶନରଙ୍କ ନିର୍ଦ୍ଦେଶ। ବିମୁଦ୍ରାକରଣ ପରିଚାଳନାକୁ ସ୍ମାରକୀୟ ବିଫଳତାର ରୂପ ଦେଲେ ମନମୋହନ। ରାଜ୍ୟସଭାରେ ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ। ମୋଦି ପୁଣି ଡକାଇଲେ କ୍ୟାବିନେଟ୍ ବୈଠକ। ଟଙ୍କା ହୋଇଛି କାଳ, ରାସ୍ତାରେ ଅଟକିଛି ମାଲ ବୋଝେଇ ଟ୍ରକ୍। ସ୍ଥିତି ନ ସୁଧୁରିଲେ ଦରଦାମ ପ୍ରଭାବିତ ହେବା ଆଶଙ୍କା। ଏଣେ ରାଜ୍ୟ ସାରା ବୁଲି ସ୍ଥିତି ପରଖିଲା କେନ୍ଦ୍ର ଟିମ୍। ଘର ସଜାଡ଼ିବାକୁ ସୋସିଆଲ ମିଡିଆର ଶରଣ ପଶିଲେ ପ୍ରସାଦ। କଂଗ୍ରେସରେ କନ୍ଦଳ ପାଇଁ ଗଣମାଧ୍ୟମକୁ ଦୋଷ। ନୋଟ ଅଚଳ ପ୍ରତିବାଦରେ 28ରେ ଜନ ଆକ୍ରୋଶ ସମାବେଶ। ପୁଣି ତେଜିଲା ପରାବଲମ୍ବ ବିରୋଧୀ ଆନ୍ଦୋଳନ। କୋରାପୁଟରେ ଏକାଠି ହେଲେ ଚାରି ରାଜ୍ୟର ପ୍ରତିନିଧି। ନିର୍ମାଣ କାମ ତୁରନ୍ତ ବନ୍ଦ କରି ପୁନଃ ସର୍ଭେ ପାଇଁ ଦାବି। ଏବଂ ଦକ୍ଷତା ବିକାଶର ରୋଲ ମଡେଲ କେନ୍ଦୁଝରର ସନ୍ତୋଷୀ ଦେଓ ସ୍ୱାବଲମ୍ବୀ ହେବା ପାଇଁ ସାଜିଛନ୍ତି ଅଟୋବାଲି। ସନ୍ତୋଷୀଙ୍କ ସଂଘର୍ଷ ଏବଂ ସାହସର ସବୁଠି ଚର୍ଚ୍ଚା। ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଲଢ଼େଇର ବିଗୁଲ ଫୁଙ୍କିବାରୁ ଆସନ୍ତାକାଲି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହି ଜନଜାଗରଣ ମହାସମାବେଶରେ ବିଜେପିର ସ୍ଲୋଗାନ ରହିଛି ହକ୍ ପାଇଁ ଲଢ଼େଇ। ସରକାରଙ୍କ 17 ବର୍ଷ ଶାସନର ହିସାବ ମାଗିବେ ଅମିତ ଶାହ। ଆଉ ଅମିତ ଯେଉଁ ମନ୍ତ୍ର ଦେବେ ତାକୁ ନେଇ ଗାଁ ଗାଁରେ ଲୋକଙ୍କ ପାଖକୁ ଯିବ ରାଜ୍ୟ ବିଜେପି।
ଜନଜାଗରଣ ମହାସମାବେଶର ସଭାସ୍ଥଳରେ ବିଜେପିର ହେଭିୱେଟ୍। ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମଞ୍ଚ ପ୍ରସ୍ତୁତି। ଅମିତ ଶାହାଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି ଅଧିକାରୀ ବି ସଭାସ୍ଥଳରେ ପହଞ୍ଚିଛନ୍ତି। ଆସନ୍ତାକାଲି ଦିନ 12ଟାରେ ଅମିତ ଶାହା ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 2 ଘଣ୍ଟାର ରହଣି ଭିତରେ ସେ କର୍ମୀ ଓ ନେତାଙ୍କୁ ଉଦ୍ବୋଧନ ଦେବେ। ଫୋକସରେ ରହିବ କେନ୍ଦ୍ରର ବିଭିନ୍ନ ଜନହିତକର ଯୋଜନା ଓ ରାଜ୍ୟ ସରକାରଙ୍କର 17 ବର୍ଷର ବିଫଳତାର ଗାଥା। ଏଥିପାଇଁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ପ୍ରସ୍ତୁତ କରିଥିବା ଅଭିଯୋଗ ପତ୍ର ଆଧାରରେ ଅମିତ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ବିଶ୍ୱାସ କରୁଛନ୍ତି ବିଜେପି ପ୍ରଭାରୀ ଓ କେନ୍ଦ୍ରମନ୍ତ୍ରୀ।
कि राष्ट्रीय अध्यक्ष जी को अब सब कुछ मालूम हो गया है कि यह किस प्रकार से यह सरकार नाकाम रही है और राष्ट्रीय अध्यक्ष जी यहाँ से गर्जना करेंगे, पूरा उड़ीसा को ये संबोधित करेंगे, जो सारी नाकामी है उसके बारे में राष्ट्रीय अध्यक्ष जी बोलेंगे।
ସରକାର କେଉଁ ପ୍ରକାରରେ ତଳକୁ ଖସୁଛି ଆଉ କେଉଁ ପ୍ରକାରରେ ତାଙ୍କର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଆପଣଙ୍କର କୁଶାସନ, ଏଇଟା ଆପଣମାନେ ଜଳ ଜଳ ହେଇକରି ଦେଖାଉଛନ୍ତି, ଦେଖୁଛନ୍ତି ସମସ୍ତେ। ତ ନିଶ୍ଚିତ ଭାବରେ ସରକାର ବିରୁଦ୍ଧରେ କୁହାଯିବ।
ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ଜିଲ୍ଲା ସ୍ତରରେ ଲଜ୍ଜା ସମାବେଶ କରିବା ପରେ ଏବେ ରାଜଧାନୀରେ ରଣହୁଙ୍କାର ଦେଉଛି।
କେଉଁଭଳି ଭାବରେ ରାଜ୍ୟ ସରକାରର ସ୍ଥାଣୁତା, ଅପାରଗତା ଏବଂ ଅରାଜକତା, ଓଡ଼ିଶାରେ ଚାଲିଥିବା ଆପଣଙ୍କର ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଦୁର୍ବ୍ୟବସ୍ଥା ବାବଦରେ ସେ ନିଶ୍ଚିତ ରୂପରେ ଉପସ୍ଥାପିତ କରିବେ।
ଅମିତ ଶାହ ସେମିତି କୌଣସି ଗୋଟିଏ ସର୍ବଭାରତୀୟ ନେତା ନୁହନ୍ତି। ତାଙ୍କ ଅପେକ୍ଷା ବିଜୟ ମହାପାତ୍ର, ବିଶ୍ୱଭୂଷଣ ହରିଚନ୍ଦନ ଏମାନେ ଯଦି କହିବେ ଅଧିକ ଲୋକ ତାଙ୍କୁ ଗ୍ରହଣ କରିବେ। ସେମିତି ତାଙ୍କ କଥାକୁ ଓଡ଼ିଶାବାସୀ କେବେ ଗ୍ରହଣ କରିବେନି।
ଗୋଟିଏ ବର୍ଷ ପୂର୍ବରୁ ରାଜ୍ୟ ବିଜେପି ସରକାରଙ୍କ ବିରୋଧରେ ବଜାଇଥିଲା ମହାସଂଗ୍ରାମର ଦୁନ୍ଦୁଭି। ଲଢ଼େଇ ମଇଦାନରେ କିନ୍ତୁ ଅମିତ ଶାହାଙ୍କ ଶବ୍ଦବାଣ ସରକାରଙ୍କୁ ଘାଇଲା କରିପାରିନଥିଲା। ଏଥର ଦଳ ହକ୍ ପାଇଁ ଲଢ଼େଇର ଆହ୍ୱାନ ଦେଇଛି। ପ୍ରଶ୍ନ ଉଠୁଛି, ଅମିତ ଶାହାଙ୍କ ବାଣ ଏଥର ସରକାରଙ୍କୁ ଘାଇଲା କରିବ ତ? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୋଟିଏ ପଟେ ଅମିତ ଗସ୍ତ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଅନ୍ୟପଟେ ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଥିବା ଦଳର ପୋଷ୍ଟର କଢ଼ାଯିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବିଏମ୍ସି ନିର୍ଦ୍ଦେଶରେ ବିଜେପିର ପତାକା ଏବଂ ବ୍ୟାନର କଢ଼ାଯିବା ପ୍ରତିବାଦରେ ପାୱାର ହାଉସ୍ ଛକରେ ରାସ୍ତାରୋକ କରିଥିଲେ ଦଳୀୟ ନେତା। ପତାକା କାଢୁଥିବା ବିଏମ୍ସି କର୍ମଚାରୀ ଏବଂ ଡେପ୍ୟୁଟି କମିଶନରକୁ ବି ଅଟକ ରଖିଥିଲେ ବିଜେପି କର୍ମୀ। ବିଏମ୍ସିର ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ଏନେଇ ବିଏମ୍ସି ଅଧିକାରୀଙ୍କ ନାଁରେ ଥାନାରେ ଅଭିଯୋଗ କରିଛି ବିଜେପି। ଏହି ଘଟଣାକୁ ନେଇ ବେଶ କେଇ ଘଣ୍ଟା ଧରି ପାୱାର ହାଉସ୍ ଛକରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ପୋଲିସ କମିଶନର ଆସି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ଜଣେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ହୋର୍ଡିଂକୁ ଭୁବନେଶ୍ୱର ସହରରେ ରାଜ୍ୟର ରାଜଧାନୀରୁ ଓହ୍ଲାଇବା ପାଇଁ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତା ଅତ୍ୟନ୍ତ ଭାବରେ ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ନିନ୍ଦନୀୟ। ଯେଉଁ ପ୍ରତିଶ୍ରୁତି ପୋଲିସ କମିଶନର ଦେଇଛନ୍ତି ତାକୁ ଯଦି କାର୍ଯ୍ୟକାରୀ ନ ହେବ, ଏ ଆନ୍ଦୋଳନକୁ ଆହୁରି ଘନୀଭୂତ କରାଯିବ, ଆହୁରି ଶାଣିତ କରାଯିବ।
ଆମର ଆଇନ ହିସାବରେ, ବଟ୍ ବାକି ସମୟରେ ଏଟାକୁ ଆଡ଼ଭର୍ଟାଇଜମେଣ୍ଟ ସାଇନ୍ ହିସାବରେ ଟ୍ରିଟମେଣ୍ଟ ହେଉଛି, ତ ସେମାନେ ନିଶ୍ଚୟ ପରମିସନ୍ ନେବାର କଥା। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ଯାହା ବି ଇନଷ୍ଟ୍ରକ୍ସନ୍ସ ଦେଇଛୁ, ଚାହେ ସେ ପଲିଟିକାଲ ପାର୍ଟିଜ ରିକ୍ୱାରମେଣ୍ଟରେ ହଉ କିମ୍ବା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ରିକ୍ୱାରମେଣ୍ଟରେ ହଉ, ସେଟା ୟୁନିଫର୍ମଲି ଆପ୍ଲିକେବଲ୍ ହେବ। और କାଲି ବି ଆମେ ଇନଫ୍ୟାକ୍ଟ ଅଲଗା ପାର୍ଟି କାର ବି ବାହାର କରାହେଇଥିଲା, ଆଜି ବି କିଛି ଅଲଗା ପାର୍ଟିର ବି ବାହାର କରାହେଇଛି।
ମ୍ୟାଗି ପରେ ଏବେ ମୃଦୁ ପାନୀୟରେ ସୀସା ଥିବା ନେଇ ଅଭିଯୋଗ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲାରୁ ସାମ୍ପଲ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଫୁଡ୍ ସେଫ୍ଟି କମିଶନର। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସାମ୍ପଲ ସଂଗ୍ରହ ନେଇ ଏଡିଏମ୍ଓ ଏବଂ ମ୍ୟୁନିସିପାଲିଟି ଫୁଡ୍ ସେଫ୍ଟି ଅଫିସରମାନଙ୍କୁ କୁହାଯାଇଛି। ସାମ୍ପଲ ପରୀକ୍ଷା ରିପୋର୍ଟ ତୁରନ୍ତ ଫୁଡ୍ ସେଫ୍ଟି କମିଶନରଙ୍କ କାର୍ଯ୍ୟାଳୟରେ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭୁବନେଶ୍ୱରର 3ଟି ସ୍ଥାନରୁ ମୃଦୁ ପାନୀୟ ସାମ୍ପଲ ସଂଗ୍ରହ କରାଯାଇଛି। ଏହାକୁ ଜନସ୍ୱାସ୍ଥ୍ୟ ବିଭାଗ ଲ୍ୟାବ୍ରେ ପରୀକ୍ଷା ପାଇଁ ରଖାଯାଇଛି। ମୃଦୁ ପାନୀୟରେ ସୀସା ସମେତ 5ଟି ଧାତବ ପଦାର୍ଥ ରହୁଥିବା ନେଇ ରାଜ୍ୟସଭାରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ ତଥ୍ୟ ରଖିଥିଲେ। Sprite, Mountain Dew, 7 Up, Pepsi ଏବଂ କୋକା କୋଲାରେ ଏସବୁ ବିଷାକ୍ତ ଧାତବ ପଦାର୍ଥ ରହିଥିବା ଏକ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ କହିଥିଲେ। All India Institute of Hygiene and Public Health ପକ୍ଷରୁ ହୋଇଥିବା ପରୀକ୍ଷାରୁ ଏହା ଜଣାପଡ଼ିଥିଲା। ତେବେ ପରୀକ୍ଷା ଲାଗି କୋଲକାତା ସ୍ଥିତ ନ୍ୟାସନାଲ ଟେଷ୍ଟ ହାଉସକୁ ନମୁନା ପଠାଯାଇଥିବା ମନ୍ତ୍ରୀ କୁଲସ୍ତେ ଉତ୍ତରରେ କହିଥିଲେ। ବିମୁଦ୍ରାକରଣ ପରିଚାଳନା ସ୍ମାରକୀୟ ବିଫଳତା। ଆଜି ରାଜ୍ୟସଭାରେ ସରକାରଙ୍କୁ ଏଭଳି ଢଙ୍ଗରେ ସମାଲୋଚନା କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତେବେ ମନମୋହନଙ୍କୁ ଦୃଢ଼ ଜବାବ ଦେଇଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଯେଉଁ ସରକାରଙ୍କ ଅମଳରେ ସବୁଠାରୁ ଅଧିକ ଦୁର୍ନୀତି ହୋଇଥିଲା, ସେହି ସରକାର ମୁଖ୍ୟଙ୍କ ମୁହଁରୁ ଏଭଳି କଥା ନୈରାଶ୍ୟଜନକ ବୋଲି ଜେଟଲୀ କହିଛନ୍ତି। ସେପଟେ ସମସ୍ୟା ଉପରେ ଆଲୋଚନା ପାଇଁ ମୋଦି ପୁଣି କ୍ୟାବିନେଟ୍ ବୈଠକ ଡକାଇଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ବନାମ ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ବିମୁଦ୍ରାକରଣ ପ୍ରସଙ୍ଗରେ ଆଜି ରାଜ୍ୟସଭାରେ ସାମ୍ନାସାମ୍ନି ହୋଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଖ୍ୟାତନାମା ଅର୍ଥନୀତିଜ୍ଞ ଡକ୍ଟର ମନମୋହନ ସିଂ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁ ଉଦ୍ଦେଶ୍ୟରେ ବିମୁଦ୍ରାକରଣ କରାଯାଇଛି ତାକୁ ସେ ବିରୋଧ କରୁନଥିବା କହିଥିଲେ ମନମୋହନ। ତେବେ ଯେଉଁ ଉପାୟରେ ସରକାର ପୁରା ପ୍ରକ୍ରିୟାକୁ ପରିଚାଳନା କଲେ ତାକୁ ନେଇ ମନମୋହନ ଆପତ୍ତି ଉଠାଇବା ସହ ସରକାରଙ୍କୁ ଟାର୍ଗେଟ କରିଥିଲେ। ପରିଚାଳନା ଦୃଷ୍ଟିରୁ ଏହା ସ୍ମାରକୀୟ ବିଫଳତା ବୋଲି ସେ କହିଥିଲେ। ବିମୁଦ୍ରାକରଣ ଯୋଗୁଁ କୃଷି ଉତ୍ପାଦନ ବାଧାପ୍ରାପ୍ତ ହେବା ସହ ମୋଟ ଘରୋଇ ଉତ୍ପାଦ ବା ଜିଡିପି 2% ହ୍ରାସ ପାଇବ ବୋଲି ମନମୋହନ ଆଶଙ୍କା ପ୍ରକାଶ କରିଛନ୍ତି।
Monumental mismanagement has been undertaken about which today there is no two opinions in the country as a whole. That is, the GDP of the country can decline by about 2 percentage point as a result of what has been done.
We were not surprised when we heard from those who ran the government between 2004 and 2014 that they didn't like these anti-black money steps. The maximum black money was generated in this country between 2004 and 2014.
ପ୍ରଧାନମନ୍ତ୍ରୀ ରାଜ୍ୟସଭାକୁ ଆସିବା ପରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟିର ସଦସ୍ୟମାନେ ବିତର୍କରେ ଭାଗ ନେଇ ସରକାରଙ୍କ ଉପରେ ବର୍ଷିଥିଲେ। ତେବେ ମଧ୍ୟାହ୍ନ ଭୋଜନ ବିରତି ପରେ ପ୍ରଧାନମନ୍ତ୍ରୀ ଗୃହକୁ ନ ଆସିବାରୁ ବିରୋଧୀ ପୁଣି ହୋହାଲ୍ଲା କରିଥିଲେ। ପ୍ରଧାନମନ୍ତ୍ରୀ ବିତର୍କ ବେଳେ ଉପସ୍ଥିତ ରହିବା ସହ ବିବୃତି ରଖିବାକୁ ସେମାନେ ଦାବି କରି ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ କାଲି ଯାଏଁ ମୁଲତବୀ ରଖାଯାଇଛି।
I'm deeply concerned about common people, small traders. How will they buy essentials tomorrow? This is financial chaos, disaster let loose on the common people of India.
आपको शायद प्रधानमंत्री जी आपके दल वाले सत्यता क्यों कहा जा रहा है कि आपने तो वित्त मंत्री तक को कॉन्फिडेंस में नहीं लिया, कितना सच है? अगर कॉन्फिडेंस में लिया होता तो अरुण जी हमको जरूर कान में बता देते, मान नहीं सकता।
Allow the parliament to function. Whatever you want to say, say it on record, highlight it in an effective manner, whatever you have points in mind. Government is receptive. We will respond to it appropriately.
ସେପଟେ ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ବିରୋଧୀ ଝଡ଼ ସୃଷ୍ଟି କରୁଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପ ପ୍ରତି ଅକୁଣ୍ଠ ଜନସମର୍ଥନ ରହିଥିବା ବିଜେପି ଦାବି କରିଛି। ନିଜ ଆପ୍ ଜରିଆରେ କରିଥିବା ଜନମତ ସର୍ଭେରେ 93% ଲୋକ ବିମୁଦ୍ରାକରଣ ସପକ୍ଷରେ ମତ ଦେଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ବିରୋଧୀ ଏହି ତଥ୍ୟକୁ ଗ୍ରହଣ କରିନାହାନ୍ତି। Bureau report, OTV.
ବିମୁଦ୍ରାକରଣର ସିଧାସଳଖ ପ୍ରଭାବ ପଡ଼ିଛି ଟ୍ରକ୍ ପରିବହନ ଉପରେ। ଟଙ୍କା ଅଭାବରୁ ବାହାର ରାଜ୍ୟରୁ ମାଲ ନେଇ ଆସିଥିବା ଶହ ଶହ ଟ୍ରକ୍ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଛି। ସେହିପରି ରାଜ୍ୟର ଟ୍ରକ୍ କର୍ମଚାରୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଶୋଚନୀୟ ହୋଇଗଲାଣି। ଟ୍ରକ୍ ମାଲିକ ସଂଘ କହିଛି, ଏଭଳି ସ୍ଥିତି ଯଦି ଆଉ 15 ଦିନ ଲାଗି ରହେ, ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବଢ଼ିବା ନିଶ୍ଚିତ।
ରାସ୍ତାକଡ଼ରେ ଅଟକିଛି ବାହାର ରାଜ୍ୟରୁ ଆସିଥିବା ଶହ ଶହ ମାଲ ବୋଝେଇ ଟ୍ରକ୍। କିଏ ତାମିଲନାଡୁରୁ ପଶ୍ଚିମବଙ୍ଗ ଯିବ ତ ଆଉ କିଏ କର୍ଣ୍ଣାଟକରୁ ବିହାର। ଏ ଦୃଶ୍ୟ ବାଲେଶ୍ୱର ନିକଟ 5 ନମ୍ବର ଜାତୀୟ ରାଜପଥର। ପାଖରୁ ଟଙ୍କା ସରିଯିବାରୁ ଚିନ୍ତାରେ ଡ୍ରାଇଭର। ତେଣୁ ଗାଡ଼ି ପାଖରେ ଚାଲିଛି ରୋଷେଇ। ଗାଡ଼ି ମାଲିକ ଏଟିଏମ୍ରେ ଟଙ୍କା ଭରୁଥିଲେ ମଧ୍ୟ ଦିନକୁ ବାହାରୁଛି ମାତ୍ର 2000। ସେଥିରେ ପୁଣି ପେଟ୍ରୋଲ ପମ୍ପରେ କମିଶନୀ କାରବାର ଚାଲିଥିବା ଅଭିଯୋଗ।
जो 2000 नोट देगा तो 300 रुपये मेरा कमीशन चिल्लर देगा, ऐसा पूरा पेट्रोल पंप वाला बोल रहा है। एक दिन का 2000 एटीएम में निकाल रहा, अभी खर्चा पैसा खत्म हो रहा है, इसलिए बहुत प्रॉब्लम है।
ଟ୍ରକ୍ ଚାଲୁନଥିବାରୁ ଦରମା ନାହିଁ, ତେଣୁ ଘୋର ଆର୍ଥିକ ସ୍ଥିତିରେ କର୍ମଚାରୀ। ଏମିତି ଜଣେ ହେଲେ ଜଗତପୁର ଟ୍ରକ୍ ଟର୍ମିନାଲରେ କାର୍ଯ୍ୟରତ ଡ୍ରାଇଭର ଭଞ୍ଜନଗରର ମନୋଜ ବିଶ୍ୱାଳ। ନିଜ ପାଇଁ ଯେତେବେଳେ ମାଗିଯାଚି ଚଳିବାକୁ ପଡୁଛି, ସେଠି ଘର ଲୋକଙ୍କ ପାଖକୁ ଟଙ୍କା ପଠାଇବା କଥା ଉଠୁଛି କୁଆଡୁ?
ଏବେ ଆଉ 10 ଦିନ ହେଲା ଆମେ ଏଇଠି ଅଛୁ ପଡ଼ିକିରି। ଗାଡ଼ି ବାଲା କିଏ ସାଙ୍ଗସାଥି ଆସିଲେ ମାଗିକିରି 100 200 ମାଗିକି ଖାଉଛୁ। ଘରକୁ ଆଉ ପଇସା ପଠାଇବାକୁ ମାଲିକ ଦେଲେ ତ ପଠେଇବୁ, ନାହିଁ ତ ମାଲିକ ବି ଦେଉନାହିଁ।
ବଲାଙ୍ଗୀରର ଦୃଶ୍ୟ ଦେଖନ୍ତୁ। କେନ୍ଦୁପତ୍ର ଧରି ଏସବୁ ଗାଡ଼ି ପଶ୍ଚିମବଙ୍ଗ ଓ ଆସାମ ଯିବା କଥା। ହେଲେ ବିମୁଦ୍ରାକରଣ ସମସ୍ୟା ପରଠାରୁ ଗାଡ଼ି ଛାଡ଼ିବାକୁ ମାଲିକ ଅରାଜି। ଗୋଟିଏ ପଟେ ଟଙ୍କା ଅଭାବରୁ ଲୋଡିଂ ଅନଲୋଡିଂ ପାଇଁ ଶ୍ରମିକ ଆସୁନଥିବା ବେଳେ ଅନ୍ୟପଟେ ପେଟ୍ରୋଲ ପମ୍ପ ଗୁଡ଼ିକରେ ପୁରୁଣା ନୋଟ୍ ଆଉ ଗ୍ରହଣ ହେବ କି ନାହିଁ ତାକୁ ନେଇ ଚିନ୍ତାରେ। ଏଭଳି ଅବସ୍ଥା ଆଉ 15 ଦିନ ଚାଲିଲେ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ଆଶଙ୍କା ଥିବା କହିଛି ଟ୍ରକ୍ ମାଲିକ ସଂଘ।
ଆରୁ ଏଇଟା ଏଟିଏମ୍ରେ ବି ପଇସା ନାଇଁ ବାହାରବାର୍, କେତେ 20,000 କି 22,000 ତକ୍ ବାହାର କରିପାରୁଛେ। ତ ଆମେ ଯଦି ଭରଲୁ 3-4ଟା ଗାଡ଼ି ବେଲେ ତ ଘାଇକେ 50-60 ହଜାର ହେଇଯାଉଛି। ଆର୍ ଏଥିରେ ଲୋକଙ୍କର ବି ଅସୁବିଧା ହେବା ଯଦି ପେଟ୍ରୋଲ ପମ୍ପ ଏକ୍ସଟେନସନ୍ ନାଇଁ କଲେ ପଇସା ବେଲେ ଗାଡ଼ି ମାନେ ଜାମ୍ ହେଇଗଲା, ସାମାନ ପତର ଆସି ନାଇଁ ପାରେ।
2-2.5 ହଜାର ଟଙ୍କା ନେଇ କ'ଣ କରିହେବ? ଘର ଚଳେଇ ହେବ, କିନ୍ତୁ ବ୍ୟବସାୟ ଚଳେଇ ହେବନି। ଡ୍ରାଇଭର ମାନେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ସହିତ ଆଡପ୍ଟ କରିପାରିବେନି, ଆମେମାନେ କରିପାରିନୁ। ଏବଂ ଏଇଭଳି ବ୍ୟବସ୍ଥା ଯଦି ବ୍ୟବସାୟିକ ସ୍ତରରେ ଚାଲେ, ତାହେଲେ ମୁଁ ଯାହା ଅନୁଭବ କରୁଛି, ଆଗାମୀ 10-15 ଦିନ ଭିତରେ ଅତ୍ୟାବଶ୍ୟକ ଜିନିଷ ବଜାରରେ ସର୍ଟ ହେବ।
ବାଲେଶ୍ୱରରୁ ରାଜକିଶୋର ବେହେରା, କଟକରୁ ପ୍ରଭାତ ବିଷୋୟୀ ଓ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ନୋଟ୍ ବ୍ୟାନ୍ ପରେ ଉପୁଜିଥିବା ସ୍ଥିତିର ସମୀକ୍ଷା ପାଇଁ ଓଡ଼ିଶା ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ସମ୍ବଲପୁର, ବ୍ରହ୍ମପୁର ଏବଂ ଯାଜପୁର ଯାଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରୀୟ ଟିମ୍ ସଦସ୍ୟ ଅଶୋକ ଦଲବାଇ ସମ୍ବଲପୁର ଗସ୍ତରେ ଯାଇ ଜିଲ୍ଲାପାଳ, ସମବାୟ ବିଭାଗର ଅଧିକାରୀ, ବିଭିନ୍ନ ବ୍ୟାଙ୍କର ଅଧିକାରୀ, ମିଲ୍ ମାଲିକ ଏବଂ ଟ୍ରାନ୍ସପୋର୍ଟ ସଂଘ ସହିତ ଆଲୋଚନା କରିଥିଲେ। ସେହିପରି ବ୍ରହ୍ମପୁର ଯାଇଥିଲେ କେନ୍ଦ୍ରୀୟ ଟିମ୍ ସଦସ୍ୟ ସୁରେଶ ବଶିଷ୍ଠ। ସେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବୈଠକରେ କୃଷି, ଶିଳ୍ପ, କୋଅପରେଟିଭ ବ୍ୟାଙ୍କ ଅଧିକାରୀ, ମିଲ୍ ମାଲିକ ଏବଂ ଟ୍ରାନ୍ସପୋର୍ଟ ସଂଘ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ସୌରଭ ଜୈନଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ଯାଜପୁର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ଯୋଗଦେଇ ବିମୁଦ୍ରାକରଣ ଯୋଗୁଁ ଜିଲ୍ଲାରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ।
ଏଠି ଗଞ୍ଜାମ ଜିଲ୍ଲାର ଆଉ ପାଖାପାଖି ଜିଲ୍ଲାର ଫାର୍ମର୍ସ ଆସୋସିଏସନ୍, ଟ୍ରେଡର୍ସ ଆସୋସିଏସନ୍, ଇଣ୍ଡଷ୍ଟ୍ରିଜର ରିପ୍ରେଜେଣ୍ଟେଟିଭ ଫିଡବ୍ୟାକ୍ ନେବା ପାଇଁ ଯେଉଁ ଏ ଡିମନିଟାଇଜେସନର ପ୍ରୋସେସ୍ ଆରମ୍ଭ ହେଲା 8 ନଭେମ୍ବରରୁ, ସେ ଉପରେ ତାଙ୍କର କ'ଣ ଫିଡବ୍ୟାକ୍ ଅଛି। ଗୋଟେ କଥା କି ସମସ୍ତେ ଏଇ ପଦକ୍ଷେପର ସ୍ୱାଗତ କରିଛନ୍ତି।
କଂଗ୍ରେସ ଘର ବଞ୍ଚାଇବାକୁ ପ୍ରଥମ ଥର ପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କଲେ ପିସିସି ମଙ୍ଗୁଆଳ ପ୍ରସାଦ ହରିଚନ୍ଦନ। 19 ମିନିଟ୍ର ଭିଡିଓ ପୋଷ୍ଟ କରି ପ୍ରସାଦ ଦଳରେ ଥିବା କନ୍ଦଳ କଥାକୁ ସ୍ୱୀକାର କରିଥିଲେ ବି ଗଣମାଧ୍ୟମ ମୁଣ୍ଡରେ ଅଠା ବୋଳିଛନ୍ତି। କଳା ଟଙ୍କା ଏବଂ ବିମୁଦ୍ରାକରଣରେ ମୋଦି ସରକାରଙ୍କ ଆଭିମୁଖ୍ୟକୁ ବି ନିନ୍ଦା କରିଛନ୍ତି। ସେପଟେ ବିମୁଦ୍ରାକରଣ ପଛରେ ସ୍କାମ୍ ଥିବାର ଅଭିଯୋଗ କରିବା ସହିତ କଂଗ୍ରେସ ଆସନ୍ତା 28 ତାରିଖରେ ସାରା ରାଜ୍ୟରେ ଜନ ଆକ୍ରୋଶ ସମାବେଶ କରିବାକୁ ନିଷ୍ପତ୍ତି ନେଇଛି।
କଂଗ୍ରେସର ଗୋଷ୍ଠୀ କନ୍ଦଳ ସମ୍ପର୍କରେ ମିଡିଆରେ ଯେତେ ଚର୍ଚ୍ଚା ହୁଏ, ଅନ୍ୟ ଦଳ କଥା ଯେମିତି ଜଣାପଡ଼େ ଚାପି ଦିଆଯାଉଛି। ଯେଉଁମାନଙ୍କ ପାଖରେ ପ୍ରଭାବ ଅଛି, ପରାକ୍ରମ ଅଛି, ଶାସନ ଅଛି ଯେଉଁମାନଙ୍କ ହାତରେ, ସେମାନେ ମିଡିଆକୁ ଡରେଇ ରଖିଛନ୍ତି।
ଘର କଳି ଆଉ ଆଗକୁ ନ ବଢୁ, ସେଥିପାଇଁ ସୋସିଆଲ ମିଡିଆକୁ ପ୍ରସାଦଙ୍କ ଭରସା। କିଛି ମାସ ହେବ କଂଗ୍ରେସ କନ୍ଦଳ ଗଣମାଧ୍ୟମର ଶିରୋନାମାରେ ଥିବାରୁ ମନର ରୋଷକୁ ବ୍ୟକ୍ତ କରିବାକୁ ସୋସିଆଲ ମିଡିଆକୁ ମାଧ୍ୟମ କରିଛନ୍ତି ପ୍ରସାଦ। ପରାକ୍ରମୀ ଓ ପ୍ରଭାବଶାଳୀ ନେତାଙ୍କ ଚାପରେ ଗଣମାଧ୍ୟମ କେବଳ କଂଗ୍ରେସ କନ୍ଦଳ କଥା ଚର୍ଚ୍ଚା କରୁଛି ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ଅନ୍ୟ ଦଳରେ କନ୍ଦଳ ଥିଲେ ବି କାହିଁକି ଗଣମାଧ୍ୟମରେ ଆସୁନି ବୋଲି ପ୍ରଶ୍ନ କରିଛନ୍ତି ପ୍ରସାଦ। ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ 19 ମିନିଟର ଭିଡିଓ ପୋଷ୍ଟ କରିଛନ୍ତି।
ଓଡ଼ିଶା ମିଡିଆର ମାନ।
ତା ସହିତ ସାମ୍ବାଦିକ ସମ୍ମିଳନୀରେ ଦଳରେ ଥିବା କନ୍ଦଳକୁ ସମାଧାନ କରି ସମସ୍ତଙ୍କୁ ଏକାଠି ନେଇ କାମ କରିବେ ବୋଲି ପୁଣି ଦୋହରାଇଛନ୍ତି ପ୍ରସାଦ। ବିଧାୟକମାନେ କିନ୍ତୁ ପ୍ରସାଦଙ୍କ କଥା ଉପରେ ଭରସା କରିପାରୁନାହାନ୍ତି।
ଆମ ଦଳ ଭିତରର ଯେଉଁ କନ୍ଦଳରେ ମଧ୍ୟ ଦୋଷ ତ୍ରୁଟି ଅଛି, ଏ ପାଇଁ ମୁଁ ଦାୟୀ। ମୁଁ ସ୍ପଷ୍ଟ ଭାବରେ ଏକଥା କହିଛି। ଆପଣ ଯଦି ଦେଖିବେ ସେ ଭିଡ଼ିଓ କ୍ଲିପ୍, କେଉଁ ଦଳରେ ମତାନ୍ତର ନାହିଁ, ଆମ ଦଳରେ ଅଛି। ମୁଁ ସେ କଥା କହିଛି, ଏବେ ବି କହିଲାଣି, ଦୋହରେଇଲାଣି। କିନ୍ତୁ ସେ ଆମ ଘର ଭିତର କଥା, ଆମେ ତାକୁ ଘର ଭିତରେ ସମାଧାନ କରିବୁ।
କଂଗ୍ରେସ ଦଳରେ ବି ଫାଟ ଅଛି, କିଏ କହୁଛି କିଏ କହୁନି। ଯେହେତୁ ଆମେ ସ୍ପଷ୍ଟ କଥା କହୁଛୁ, ଏଆଇସିସିକି ମୁଁ ଅନୁରୋଧ କରୁଛି ସିଏ ଇଣ୍ଟରଫେୟାର କରନ୍ତୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତଙ୍କୁ ଡାକିକି ଏକତ୍ରିତ ଭାବରେ ଏକତ୍ରରେ ଆଲୋଚନା କରି ତାକୁ ସମାଧାନ କରିବାଠୁ ସବୁଠୁ ଶ୍ରେୟସ୍କର।
ଏହି ଭିଡିଓରେ ସେ ମୋଦିଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ଉପରେ ବି ବର୍ଷିଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କେନ୍ଦ୍ରର ଏହି ନିଷ୍ପତ୍ତି ବିରୋଧରେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି। 28 ତାରିଖରେ ଦଳ ଜିଲ୍ଲା ଓ ବ୍ଲକରେ ଜନ ଆକ୍ରୋଶ ସମାବେଶ କରିବ। ମୋଦି ସରକାରଙ୍କ ନିଷ୍ପତ୍ତି ପଛରେ ବଡ଼ ଧରଣର ସ୍କାମ୍ ଥିବାର ଅଭିଯୋଗ କରିବା ସହ କେନ୍ଦ୍ର ସରକାରଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି। ବିଜେପି ଏହାର ଜବାବ ରଖିଛି।
ଘୋଷଣା କରାଯିବା ପରେ 8 ତାରିଖ ଦିନ, ତାର ଠିକ୍ 6 ଦିନ ପରେ 6000 କୋଟି ଟଙ୍କା 63 ଜଣ ବଡ଼ ପୁଞ୍ଜିପତି, କୋଟିପତି, ଶିଳ୍ପପତିଙ୍କୁ ଛାଡ଼ କରିଛନ୍ତି। ସାଧାରଣ ଲୋକଙ୍କୁ ଭଲ ପାଇବା ଦେଶପ୍ରେମ ନା କୋଟିପତି ପୁଞ୍ଜିପତିଙ୍କୁ ଭଲ ପାଇବା ଦେଶପ୍ରେମ?
କଂଗ୍ରେସ କେବେ ବି ଭ୍ରଷ୍ଟାଚାରଙ୍କର ବିରୁଦ୍ଧରେ ଲଢ଼ି ନାହିଁ ଆଉ ଲଢ଼ି ପାରିବ ମଧ୍ୟ ନାହିଁ। ତେଣୁ ତାଙ୍କୁ ସଂରକ୍ଷଣ ଦେବା ପାଇଁ ସେ ଚେଷ୍ଟା କରୁଛି, କାହିଁକିନା ତାଙ୍କର ବି କଳା ଟଙ୍କା ଅଛି ବିଭିନ୍ନ ଜାଗାରେ, ତାକୁ ସେମାନେ ବଞ୍ଚେଇବା ପାଇଁ ଏଇଟା ଗୋଟେ ରଣନୀତି।
ଜନ ଆକ୍ରୋଶ ସମାବେଶ ଯୋଗୁଁ କଂଗ୍ରେସ 26 ତାରିଖରୁ କରିବାକୁ ଥିବା ପଞ୍ଚାୟତ ଟାସ୍କଫୋର୍ସ ସମ୍ମିଳନୀକୁ ଘୁଞ୍ଚାଇ ଦେଇଛି। ଡିସେମ୍ବର 2 ତାରିଖରୁ 3ଟି ପର୍ଯ୍ୟାୟରେ ବିଭିନ୍ନ ସ୍ଥାନରେ ଏହି ସମ୍ମିଳନୀ କରିବ ଦଳ। ତେବେ ପ୍ରଶ୍ନ, ପିସିସି ଓ ବିଧାୟକ ଦଳର ପୃଥକ ପୃଥକ ରଣନୀତି ଭିତରେ ଦଳର କର୍ମୀ ବି ଦିଭାଗ ହେବେନି ତ? ଆଉ ଏ ବିଭାଜନ ଭିତରେ ଦଳ କି ଯୁଦ୍ଧ ଲଢ଼ିବ? ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବିବାଦୀୟ ପୋଲାଭରମ ପ୍ରକଳ୍ପ ନିର୍ମାଣ କାମକୁ ତୁରନ୍ତ ବନ୍ଦ ଦାବି। କୋରାପୁଟରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀରେ ଏହି ଦାବି କରିଛନ୍ତି ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ବିସ୍ଥାପିତ। ଏହି ସମ୍ମିଳନୀରେ ପୋଲାଭରମ ଦ୍ୱାରା ପ୍ରଭାବିତ ହେବାକୁ ଥିବା 4 ରାଜ୍ୟର ପ୍ରତିନିଧି ଯୋଗ ଦେଇଥିଲେ। ଏପଟେ ବିଜେଡି କହିଛି ଆମେ ବିସ୍ଥାପିତଙ୍କ ସହ ଅଛୁ।
ଗୋଟିଏ ପଟେ ଜୋରସୋରରେ ଆଗେଇ ଚାଲିଛି ପୋଲାଭରମ ପ୍ରକଳ୍ପ। ଡେଡଲାଇନ୍ ରହିଛି 2018। ଆଉ ଏପଟେ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା 4 ରାଜ୍ୟର ପ୍ରତିନିଧିଙ୍କ ସମ୍ମିଳନୀ। କୋରାପୁଟରେ ଅନୁଷ୍ଠିତ ଜାତୀୟ ସମ୍ମିଳନୀରେ ଯୋଗ ଦେଇଛନ୍ତି ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାର ପ୍ରତିନିଧି। ପ୍ରକଳ୍ପ ହେଲେ 4 ରାଜ୍ୟର ପ୍ରାୟ 4 ଲକ୍ଷ ଲୋକେ ବିସ୍ଥାପିତ ହେବେ। ଏହାଦ୍ୱାରା ଓଡ଼ିଶାର ପଡ଼ିଆ, କାଲିମେଳା, କୋରକୁଣ୍ଡା ଓ ମାଥିଲି ବ୍ଲକର ଶତାଧିକ ଗାଁ ପ୍ରଭାବିତ ହେବ ବୋଲି ମତ ପ୍ରକାଶ ପାଇଛି। ପୋଲାଭରମ ପ୍ରକଳ୍ପକୁ ବନ୍ଦ କରିବା ସହ ପ୍ରକଳ୍ପ ଅଞ୍ଚଳର ସଠିକ୍ ଭାବେ ସର୍ଭେ ପାଇଁ ଦାବି ହୋଇଛି।
ପୋଲାଭରମ ପ୍ରୋଜେକ୍ଟ ପ୍ରକୃତରେ ଚାଷୀଙ୍କ ପାଇଁ ମଧ୍ୟ ନୁହଁ, କେବଳ କମ୍ପାନୀମାନଙ୍କ ପାଇଁ। ତେଣୁ ପୋଲାଭରମ ପ୍ରୋଜେକ୍ଟ ଭାରତବର୍ଷକୁ ଆବଶ୍ୟକତା ନାହିଁ ଦେଶ ପାଇଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଓଡ଼ିଶା, ଛତିଶଗଡ଼, ତେଲେଙ୍ଗାନା, ଇଏ ତିନିଟା ଯାକ ମିଶିକିରି ବିସ୍ଥାପିତ ମାନଙ୍କର ଅଧିକାର ପାଇଁ ଇଏ ଲଢ଼େଇ ଚାଲୁ ରହିବ।
आदिवासी को डुबा के ये बन रहा, आदिवासी के ऊपर हमला कर रहे हैं। और अभी सुप्रीम कोर्ट में केस चल रहा, साथ ही साथ हमारा जनता में अभी ये आंदोलन करना चाहिए, जहां तक हुए तो वहां तक आखिरी तक हम लड़ना चाहते हैं।
ରାଜ୍ୟ ସରକାରଙ୍କ ଯୁକ୍ତି ହେଉଛି ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାର 25ଟି ଗାଁ, 7600 ହେକ୍ଟର ଜମି ଓ 6800 ଆଦିବାସୀ ପ୍ରଭାବିତ ହେବେ। ସେପଟେ ଆନ୍ଧ୍ର ସରକାରଙ୍କ ତଥ୍ୟ ଆଧାରରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ହେଲେ ବାର୍ଷିକ 142 ମିଲିୟନ କ୍ୟୁବିକ୍ ମିଟର ପାଣି ଓଡ଼ିଶାକୁ ମିଳିବ, ଯାହାଦ୍ୱାରା 30,000 ହେକ୍ଟର ଅଞ୍ଚଳ ଜଳସେଚିତ ହୋଇପାରିବ କିମ୍ବା ଆବଶ୍ୟକ ହେଉଥିବା 30 ଲକ୍ଷ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ। ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାବେଳେ ବିଜେଡି କହିଛି ଆମେ ବିସ୍ଥାପିତଙ୍କ ସହ ଅଛୁ।
ନିଶ୍ଚିନ୍ତ ଭାବରେ ସେ ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନେ ଆଦିବାସୀ ଭାଇ ଭଉଣୀମାନେ, ଆମେ ତାଙ୍କ ସହିତ ଅଛୁ। ତାଙ୍କରି ପାଇଁ ହିଁ, ତାଙ୍କରି ସ୍ୱାର୍ଥ ପାଇଁ ଓଡ଼ିଶା ଏ ଲଢ଼େଇ ଜାରି ରଖିଛି। ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କ ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ଯେଉଁ ପର୍ଯ୍ୟନ୍ତ ଯିବା କଥା ରାଜ୍ୟ ସରକାର ଯିବେ, ବିଜୁ ଜନତା ଦଳ ଯିବ।
ପୋଲାଭରମ ପ୍ରକଳ୍ପକୁ କେନ୍ଦ୍ର ସରକାର ଜାତୀୟ ପ୍ରକଳ୍ପର ମାନ୍ୟତା ପ୍ରଦାନ କରିଛନ୍ତି ଆଉ ସମସ୍ତ ଅର୍ଥ ପ୍ରଦାନ ପାଇଁ ଘୋଷଣା ବି କରିସାରିଛନ୍ତି। କୋରାପୁଟରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର ଓ ନୀରଜ ଶତପଥୀ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ report, OTV.
Paradip seaway shipping corporation GM Mahendra ସ୍ୱାଇଁଙ୍କ ହତ୍ୟା ମାମଲାରେ ପ୍ରତିଦିନ ନୂଆ ନୂଆ ତଥ୍ୟ ହାସଲ କରୁଛି ପୁଲିସ। ବନ୍ଧୁକ ଲାଇସେନ୍ସ ରଦ୍ଦ ପରେ ଏବେ ଶିଳ୍ପପତି ମହିମାନନ୍ଦ ମିଶ୍ର ଏବଂ ତାଙ୍କର ପୁଅ ଚର୍ଚ୍ଚିତ ମିଶ୍ରଙ୍କ ବନ୍ଧୁକ ଜବତ କରିବାକୁ ପ୍ରୟାସ ଆରମ୍ଭ କରିଛି ପୁଲିସ। ମହିମାଙ୍କ ବିରୁଦ୍ଧରେ ଯଥେଷ୍ଟ ତଥ୍ୟ ପ୍ରମାଣ ପୁଲିସର ହସ୍ତଗତ ହୋଇସାରିଛି, ତେଣୁ ତାଙ୍କୁ ଗିରଫ କରିବାର ବାଟ ଫିଟି ଯାଇଛି ବୋଲି କହିଛନ୍ତି ପୁଲିସ ଡିଜି। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଓଏସ୍ଏଲ୍ର ଗୋଟିଏ ହେଲିକପ୍ଟର ଏବଂ 3ଟି ଚାର୍ଟର୍ଡ ଫ୍ଲାଇଟ୍ ସମ୍ପର୍କରେ ଜଗତସିଂହପୁର ପୁଲିସ ତଥ୍ୟ ସଂଗ୍ରହ କରୁଛି। ଗତ 5 ବର୍ଷ ଧରି ଉକ୍ତ ଚାର୍ଟର୍ଡ ଫ୍ଲାଇଟ୍ ଏବଂ ହେଲିକପ୍ଟରରେ କିଏ ଯାଆସ କରିଥିଲେ ସେ ସମ୍ପର୍କରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କଠାରୁ ନଥିପତ୍ର ସଂଗ୍ରହ କରାଯାଇଛି। ଆବଶ୍ୟକ ହେଲେ ଉକ୍ତ ହେଲିକପ୍ଟର ଏବଂ ଚାର୍ଟର୍ଡ ଫ୍ଲାଇଟ୍ ଗୁଡ଼ିକୁ ମଧ୍ୟ ଜବତ କରାଯାଇପାରେ ବୋଲି ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି।
No, we have sufficient evidence. We are trying to arrest him. We are trying to find out helicopter ଅଛି या flight plane ଅଛି, how it was used and how these criminals from Jharkhand, they were using it. Just we are trying to find out.
ତାଙ୍କ ନାଁରେ ଚର୍ଚ୍ଚା ଏବେ ସବୁଠି। ଦୁଃଖ, ଦୁର୍ଦ୍ଦଶା ଆଉ ସକଳ ଅଭାବ ବୋଧ ଭିତରେ ତାଙ୍କ ସାହସ ଆଉ ଦକ୍ଷତାକୁ ସମସ୍ତଙ୍କ ପ୍ରଶଂସା। ଆମେ ଏବେ ଜଣେ ଏମିତି ମହିଳାଙ୍କର କାହାଣୀ କହିବାକୁ ଯାଉଛୁ, ଯିଏ ରକ୍ଷଣଶୀଳତାର ଗଣ୍ଡିରୁ ବାହାରି ଖାଲି ନିଜ ପାଇଁ ନୁହେଁ, ତାଙ୍କ ଭଳି ଅନେକ ମହିଳାଙ୍କ ପାଇଁ ରୋଲ୍ ମଡେଲ ସାଜିଛନ୍ତି। କେନ୍ଦୁଝର ସହରର ପ୍ରଥମ ଅଟୋଚାଳିକା ସନ୍ତୋଷୀ ଦେଓଙ୍କ ଉପରେ ଏହି ରିପୋର୍ଟ।
ଆଜିକାଲି ନୁହେଁ, ପ୍ରାୟ ବର୍ଷେ ହେଲାଣି ଏଇ ପେଶାରେ ସନ୍ତୋଷୀ ଦେଓ। କେହି କେହି ଅଟୋବାଲି ଡାକିଦେଲେ ସନ୍ତୋଷୀଙ୍କ ଖୁସି କହିଲେ ନ ସରେ। କେନ୍ଦୁଝର ଝୁମ୍ପୁରାର ଝିଅଟିଏ ଅଟୋବାଲି ହେବା ପଛର କାହାଣୀ ବି ଖୁବ୍ ମର୍ମସ୍ପର୍ଶୀ। ଅଭାବୀ ବାପା ମା ଛୋଟବେଳୁ ସନ୍ତୋଷୀଙ୍କୁ ହରିୟାଣାର ଭିବାନୀ ରାଇଲରେ ବାହା କରିଦେଲେ। କିନ୍ତୁ ସ୍ୱାମୀ ଶ୍ୱଶୁରଙ୍କ ନିର୍ଯାତନା ସହି ନପାରି ଦିନେ ସେଠାରୁ ଲୁଚି ଚାଲି ଆସିଲେ ବାପଘର। ସେତେବେଳେ ଗର୍ଭରେ ସନ୍ତାନଟିଏ ବି ବଢ଼ୁଥିଲା। ପିଲାଟିଏ ହେବା ପରେ ଆଉ ଅଭାବୀ ବାପା ମାଙ୍କ ବୋଝ ହେବାକୁ ଚାହିଁଲେନି। ଋଣ କରି ଅଟୋ କିଣିଲେ, ସାଜିଲେ ଅଟୋବାଲି।
ପିଲାଟା ଯେତେବେଳେ ଜନ୍ମ ହେଇ ସାରିଲା, ତାପରେ ମୁଁ ଚିନ୍ତା କଲି ଗୋଟେ ଅଟୋଟେ ବାହାର କରିବି କି ଅନ୍ୟ କିଛି ବିଜନେସ୍ରେ ତ ମୁଁ ପଶିପାରିବିନି, କାହିଁକିନା ମୁଁ ତ ଝିଅ ପିଲା, କ'ଣ କରିପାରିବି, ପଇସା ପତ୍ର ନଥିଲା। ତେଣୁ ଗୋଟେ ଯେକୌଣସି ପଇସା ଯେଉଁ ପଟୁ ରୋଜଗାର ଆସିବ, ମୁଁ ସେ ବାଟଟା ବାଛି ନେଇଗଲି।
ଅଟୋ ଚାଳକଙ୍କ ଭିଡ଼ ଭିତରେ ଏକା ମହିଳା ହେଲେ ତାଙ୍କ ବ୍ୟବହାର ଓ ସାହସ ପାଇଁ ସାଥୀ ଅଟୋ ଚାଳକଙ୍କଠାରୁ ନେଇ ଗ୍ରାହକ ସମସ୍ତଙ୍କ ମୁହଁରେ ସନ୍ତୋଷୀଙ୍କ ପ୍ରଶଂସା।
ସବୁ ଗାଡ଼ିରେ ଷ୍ଟାଣ୍ଡ ଲଗାଇବା ଭିତରେ ବି ସେ ତାକୁ ସମସ୍ତେ ପାସେଞ୍ଜର ଦିଅନ୍ତି। ସେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖେ। ଯାହା ହଉ ଯେ ଝିଅମାନେ ଆକାଶରେ ଉଡ଼ି ପାରୁଛନ୍ତି, ପାଣିରେ ବୁଡ଼ି ପାରୁଛନ୍ତି, ଯେହେତୁ କେଉଁଝର ମାଟିରେ ଗୋଟେ ଝିଅଟି ଅଟୋ ଚଲାଇ ନିଜ ଅଣ୍ଟା ଭିଡ଼ିକି ଆଗକୁ ବଢ଼ି ସମାଜରେ ବଢ଼ି ଚାଲିଛି, ସେଥିପାଇଁ ଧନ୍ୟବାଦ।
ତାରି ଅଟୋରେ ବସି ମୁଁ ଆଜି ସହର ପରିକ୍ରମା କରିଥିବାରୁ, ମୋ ଗନ୍ତବ୍ୟସ୍ଥଳକୁ ଯାଉଥିବାରୁ ମୁଁ ବି ନିଜକୁ ଗର୍ବିତ ମନେ କରୁଛି। ଏ ଝିଅଟି ଆଜି ଆମ ପାଇଁ, କେବଳ ମୋ ପାଇଁ ନୁହେଁ, ସମଗ୍ର କେନ୍ଦୁଝର ଜିଲ୍ଲାର ନାରୀ ଜାତି ପାଇଁ ଏକ ଆଦର୍ଶ ହେଇଯାଇଛି।
ସନ୍ତୋଷୀଙ୍କ ସଂଘର୍ଷ, ସାହସ ଓ ଦକ୍ଷତାର କାହାଣୀ ରାଜ୍ୟ ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷକଙ୍କ କାନରେ ପଡ଼ିଲା। କେନ୍ଦୁଝର ଜିଲ୍ଲାପାଳଙ୍କ ସହ ଖୋଦ୍ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ସନ୍ତୋଷୀଙ୍କ ଅଟୋରେ ସହର ବୁଲି ତାଙ୍କୁ ସାବାସୀରେ ପୋତି ଦେଇଥିଲେ।
ମୁଁ ଭାବୁଛି ସେ ଆମର କେଉଁଝର ନୁହଁ, ଆମର ଷ୍ଟେଟ୍ର ନୁହଁ, ଆମର ଦେଶ ପାଇଁ ଗୋଟେ ବିରାଟ ବଡ଼ ରୋଲ୍ ମଡେଲ। ଆହୁରି ହଜାର ହଜାର ଝିଅ ନିଜ ଜୀବନର ଚାର୍ଜ ନିଅନ୍ତୁ, ନିଜ ଦମ୍ଭ ସହକାରେ ଆଗେଇ ଆସନ୍ତୁ। ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଲେ ଯାଇକିରି ପ୍ରକୃତ ସ୍କିଲ୍ ଡେଭଲପମେଣ୍ଟ ହେବ।
ସରକାର ନାରୀ ସଶକ୍ତିକରଣ ଉପରେ ଜୋର ଦେଉଥିବା ବେଳେ ଆଜି ପୁରୁଷ ସମାଜରେ ସନ୍ତୋଷୀ ନିଜ ଗୋଡ଼ରେ ନିଜେ ଠିଆ ହୋଇ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣି, ଓଟିଭି।
ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ପଦରୁ ଲକ୍ଷ୍ମଣ ମେହେରଙ୍କୁ ବହିଷ୍କାର ଆଦେଶକୁ ରଦ୍ଦ କଲେ ହାଇକୋର୍ଟ। ଫଳରେ ଲକ୍ଷ୍ମଣ ମେହେର ଏହି ପଦବୀରେ ପୁନଃ ଅବସ୍ଥାପିତ ହେବେ। ଲକ୍ଷ୍ମଣଙ୍କ ସଭାପତିତ୍ୱରେ ବ୍ୟାଙ୍କ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ ବୋଲି ଅନ୍ୟ ଜଣେ ନିର୍ଦ୍ଦେଶକ ଆନନ୍ଦ ମେହେର ଅଭିଯୋଗ ଆଣିଥିଲେ। ତେବେ ନେଇ ଲକ୍ଷ୍ମଣଙ୍କୁ ପକ୍ଷ ରଖିବାକୁ ବଲାଙ୍ଗୀର ଉପନିବନ୍ଧକ ସୁଯୋଗ ନ ଦେଇ ଏକତରଫା ଭାବରେ ଗତ ଜୁଲାଇ 30ରେ ବହିଷ୍କାର ଆଦେଶ ଜାରି କରିଥିଲେ। ତେବେ ବିନା ଶୁଣାଣିରେ ଏବଂ ଉପନିବନ୍ଧକଙ୍କ ବହିଷ୍କାର କ୍ଷମତା ନଥିବା ଦର୍ଶାଇ ଲକ୍ଷ୍ମଣ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯେଉଁ ଏନକ୍ୱାରିଟି ଏକତରଫା ଭାବରେ ଡିଆର୍ସିଏସ୍ କରିଥିଲେ ଏବଂ ସଭାପତିଙ୍କୁ ସେଠି ଶୁଣାଣିର ସୁଯୋଗ ଦିଆଯାଇନଥିଲା। ଆଜି ହାଇକୋର୍ଟ ଦୁଇଟି ଯାକ ଯୁକ୍ତିକୁ ଗ୍ରହଣ କଲେ ଏବଂ ମାନ୍ୟବର ଜଷ୍ଟିସ୍ ବିଶ୍ୱନାଥ ରଥ ଏକ ବିସ୍ତୃତ ଆଦେଶରେ ଏହି ବହିଷ୍କାର ଆଦେଶକୁ ଆଜି ନାକଚ କରିଦେଇଛନ୍ତି।
ସମ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ ମାଲିକ ମନୋଜ ନାୟକ ପତ୍ନୀ ଏବଂ ଭଉଣୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି। ମନୋଜଙ୍କର ପତ୍ନୀ ଶାଶ୍ୱତୀ ଦାସ ଏବଂ ଭଉଣୀ ଆରତୀ ରଞ୍ଜନା ନାୟକଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଉଭୟ ସଂସ୍ଥାର ଟ୍ରଷ୍ଟି ହୋଇଥିଲେ ମଧ୍ୟ ହସ୍ପିଟାଲର ଦୈନନ୍ଦିନ ପରିଚାଳନାରେ ତାଙ୍କର କୌଣସି ଭୂମିକା ନଥିବା ଦର୍ଶାଇ ଜାମିନ ପାଇଁ ଆବେଦନ କରାଯାଇଥିଲା। ଏହାଛଡ଼ା ପୂର୍ବରୁ ହସ୍ପିଟାଲ ମାଲିକ ଏବଂ ଅଧୀକ୍ଷକ ଗିରଫ ହୋଇ ଜାମିନରେ ଯାଇସାରିଥିବାରୁ ଶାଶ୍ୱତୀ ଏବଂ ଆରତୀଙ୍କୁ ଜାମିନ ଦେବାକୁ କୋର୍ଟକୁ ପ୍ରାର୍ଥନା କରାଯାଇଥିଲା। ଅକ୍ଟୋବର 17ରେ ସମ ହସ୍ପିଟାଲରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡରେ 30 ଜଣ ରୋଗୀଙ୍କର ଜୀବନ ଯାଇଥିଲା।
ସେମାନେ ଆପ୍ରିହେନ୍ସନ୍ କରିକି ସେମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟ ଆଜି ବିଚାର କରି ଆମ ବେଲ୍ ଆପ୍ଲିକେସନଟିକୁ ଗ୍ରହଣୀୟ କରିକି ତାଙ୍କୁ ଆସନ୍ତାକାଲି ଆମ ପାଖରେ ମିଳିଯିବାର ସମ୍ଭାବନା ଅଛି। ଯଦି ମିଳିବ, ପରବର୍ତ୍ତୀ କ'ଣ ହେଇଛି କଣ୍ଡିସନ ସେ ବିଷୟରେ ଆମେ।
ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିଛନ୍ତି। ଉମରକୋଟ, ଡାବୁଗାଁ ଏବଂ ନବରଙ୍ଗପୁରରେ 130 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିବା ସହିତ ସାଧାରଣ ସଭାରେ ଯୋଗ ଦେଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଥିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖାଯାଇଥିଲା।
I am delighted to have visited Nabarangpur district today for a number of welfare schemes and development programs for the local people.
ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ମାନ ବୃଦ୍ଧି ନେଇ ରାଜଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟପାଳ ତଥା କୁଳାଧିପତି ଏସ୍ ସି ଜମୀରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି, ଖାଲି ପଦବୀ ପୂରଣ, ଗବେଷଣା ସାଙ୍ଗକୁ କ୍ୟାମ୍ପସରେ ଶାନ୍ତିଶୃଙ୍ଖଳା ରକ୍ଷା ଉପରେ ଆଲୋଚନା ହୋଇଯାଇଛି। ସେହିପରି ଦେଶର ପ୍ରଥମ 100ଟି ବିଶ୍ୱବିଦ୍ୟାଳୟ ମଧ୍ୟରେ ଓଡ଼ିଶାର ସରକାରୀ ବିଶ୍ୱବିଦ୍ୟାଳୟ କିଭଳି ସ୍ଥାନ ପାଇବ ସେ ନେଇ କୁଳାଧିପତି ଗୁରୁତ୍ୱାରୋପ କରିଥିଲେ। ବିଶ୍ୱବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଦକ୍ଷତାର ବିକାଶ, ନିଯୁକ୍ତି ସୃଷ୍ଟି, ଶିଳ୍ପ ଏବଂ ଶିକ୍ଷାନୁଷ୍ଠାନ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ରକ୍ଷା କରି କିଭଳି ନିଯୁକ୍ତି ସୃଷ୍ଟି ହେବ ସେ ନେଇ କୁଳପତିମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ବୈଠକରେ ରାଜ୍ୟର ସରକାରୀ ଏବଂ ଡିମ୍ଡ ୟୁନିଭର୍ସିଟିଗୁଡ଼ିକର 15 ଜଣ କୁଳପତିଙ୍କ ସମେତ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ, ରାଜ୍ୟ ବୈଷୟିକ ଶିକ୍ଷା ସଚିବ, ଉଚ୍ଚଶିକ୍ଷା ସଚିବ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ସେମିତି କିଛି ନାହିଁ। ରାଜ୍ୟପାଳ ନିଜେ ଆଜି ତାଙ୍କର ରିଭ୍ୟୁ କରିଛନ୍ତି ଏବଂ ରିଭ୍ୟୁ ସମୟରେ ୟୁନିଭର୍ସିଟି ମାନଙ୍କର ଯାହା ଯେମିତି ସମସ୍ୟା ରହିଛି ତାକୁ ସେମାନେ ଉପସ୍ଥାପନ କରିଥିଲେ ଏବଂ ତାକୁ ସମାଧାନ କରିବା ପାଇଁ ଯାହା ସବୁ ଆବଶ୍ୟକ ରହିଛି ତାକୁ ପରିପୂରଣ କରିବା ପାଇଁ ମଧ୍ୟ ଆଲୋଚନା ହେଇଛି।
ବିଭିନ୍ନ ପୋଜିସନ୍ କେମିତି ଫିଲ୍ଅପ୍ ହେବ, ଡିସିପ୍ଲିନ୍ କେମିତି ରହିବ, ପ୍ଲେସମେଣ୍ଟ ପିଲାମାନଙ୍କର କେମିତି ହେବ, ଏକ୍ସଚେଞ୍ଜ ପ୍ରୋଗ୍ରାମ କେମିତି ରହିବ, ଷ୍ଟୁଡେଣ୍ଟମାନେ ବିଭିନ୍ନ ଅନ୍ୟ ବିଶ୍ୱବିଦ୍ୟାଳୟରେ ଯାଇକରି ପଢ଼ିପାରିବେ, ଅନ୍ୟଠୁ ଅନ୍ୟ ବିଶ୍ୱବିଦ୍ୟାଳୟରୁ ଆସିକି ଆମ ବିଶ୍ୱବିଦ୍ୟାଳୟରେ ପଢ଼ିପାରିବେ, ସେହିସବୁ ବିଷୟରେ ଆଲୋଚନା ଆରମ୍ଭ ହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପଞ୍ଚାୟତ ନିର୍ବାଚନ ପଦଧ୍ୱନି, ଆସନ୍ତାକାଲି ରାଜଧାନୀରେ ବିଜେପି ଲଢ଼େଇର ବିଗୁଲ ଫୁଙ୍କିବେ ଅମିତ ଶାହା। ଶାହାଙ୍କ ବକ୍ତବ୍ୟ ଉପରେ ନଜର, ସୂର୍ଯ୍ୟ କହିଲେ ପଡ଼ିବନି ପ୍ରଭାବ। ମ୍ୟାଗି ପରେ କୋଲ୍ଡ ଡ୍ରିଙ୍କ୍ସର ପାଳି, ମାତ୍ରାଧିକ ହାନିକାରକ ସୀସା ଥିବା ଅଭିଯୋଗ ପରେ ସବୁ ଜିଲ୍ଲାରୁ ନମୁନା ସଂଗ୍ରହ ପାଇଁ ଫୁଡ ସେଫ୍ଟି କମିଶନରଙ୍କ ନିର୍ଦ୍ଦେଶ। ବିମୁଦ୍ରାକରଣ ପରିଚାଳନାକୁ ସ୍ମାରକୀୟ ବିଫଳତାର ରୂପ ଦେଲେ ମନମୋହନ। ରାଜ୍ୟସଭାରେ ସରକାରଙ୍କ ଉପରେ ବିରୋଧୀଙ୍କ ଆକ୍ରମଣ, ମୋଦି ପୁଣି ଡକାଇଲେ କ୍ୟାବିନେଟ୍ ବୈଠକ। ଟଙ୍କା ହୋଇଛି କାଳ, ରାସ୍ତାରେ ଅଟକିଛି ମାଲ ବୋଝେଇ ଟ୍ରକ୍। ସ୍ଥିତି ନ ସୁଧୁରିଲେ ଦରଦାମ ପ୍ରଭାବିତ ହେବା ଆଶଙ୍କା। ଏଣେ ରାଜ୍ୟ ସାରା ବୁଲି ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। ଘର ସଜାଡ଼ିବାକୁ ସୋସିଆଲ ମିଡିଆର ଶରଣ ପଶିଲେ ପ୍ରସାଦ। କଂଗ୍ରେସରେ କନ୍ଦଳ ପାଇଁ ଗଣମାଧ୍ୟମକୁ ଦୋଷ। ନୋଟ ଅଚଳ ପ୍ରତିବାଦରେ 28ରେ ଜନ ଆକ୍ରୋଶ ସମାବେଶ। ପୁଣି ତେଜିଲା ପୋଲାଭରମ ବିରୋଧୀ ଆନ୍ଦୋଳନ। କୋରାପୁଟରେ ଏକାଠି ହେଲେ 4 ଜିଲ୍ଲାର ପ୍ରତିନିଧି। ନିର୍ମାଣ କାମ ତୁରନ୍ତ ବନ୍ଦ କରି ପୁନଃ ସର୍ଭେ ପାଇଁ ଦାବି। ଏବଂ ଦକ୍ଷତା ବିକାଶର ରୋଲ ମଡେଲ କେନ୍ଦୁଝରର ସନ୍ତୋଷୀ ଦେଓ ସ୍ୱାବଲମ୍ବୀ ହେବା ପାଇଁ ସାଜିଛନ୍ତି ଅଟୋବାଲି। ସନ୍ତୋଷୀଙ୍କ ସଂଘର୍ଷ ଏବଂ ସାହସର ସବୁଠି ଚର୍ଚ୍ଚା।
ସମୟ ସରିଛି, ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।